ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ପତ୍ନୀର ତାଡ଼ନାରେ ଜୀବନ ସର୍ବସ୍ୱ ଭଗବାନ ଶ୍ରୀରାମଙ୍କୁ ପାଇବା ପାଇଁ ବ୍ୟାକୁଳ ଚିତ୍ତ ହୋଇ ଘୁରି ବୁଲୁଛନ୍ତି। ଆଶା ଆଉ ଉଦ୍ଦେଶ୍ୟ ସେଇ ଗୋଟିଏ, ଭଗବାନ ଶ୍ରୀରାମ। ଭୂତଟିଏ ମିଳିଲା। ଭୂତନାଥ ଦେବାଦିଦେବ ଶଙ୍କର ଭଗବାନଙ୍କର ଏକାଦଶ ଅବତାର ବୀର ବଜରଙ୍ଗୀଙ୍କର ଦର୍ଶନ ଯେଉଁଠି ମିଳିବ, ଯଦି ମିଳିବ, ଯଦି କୃପା ହେଇଯାଏ, ସିଏ ରାମ ସାକ୍ଷାତକାର କରେଇଦେବେ। କୋଉଠି ମିଳିବେ? ଯୋଉଠି ଯୋଉଠି ରଘୁନାଥଙ୍କର ଗାଥା ହଉଥିବ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣଲୋଚନମ ମାରୁତିମ ନମଃ ରାକ୍ଷାସାନ୍ତକ। ଭଗବାନ ମାରୁତିଙ୍କୁ ବାରମ୍ବାର ପ୍ରଣାମ, ରାକ୍ଷାସନ୍ତକଙ୍କୁ ବାରମ୍ବାର ପ୍ରଣାମ, ଯାହାଙ୍କର ସ୍ୱାଭାବିକ ଗୁଣ ହେଉଛି ଯୋଉଠି ଯୋଉଠି ପ୍ରଭୁ କଥା ହଉଥିବ ସେଇଠି ସେଇଠି କୃତାଞ୍ଜଳି ପୁଟ ହେଇ ପ୍ରେମପୂର୍ଣ୍ଣ ଭାବ ନେଇ ଆଖିରୁ ଧାର ଧାର ଭକ୍ତିପୂତ ଲୋତକ ଝରାଇ କଥା ଶ୍ରବଣ କରୁଥିବେ। ପ୍ରଥମ ଶ୍ରୋତା ରୂପରେ ସେ ଆସନ୍ତି ଏବଂ ଶେଷ ଶ୍ରୋତା ରୂପରେ ଯାଆନ୍ତି। ଭୂତ ସୂତ୍ର ବତେଇ ଦେଲା, କହିଲା ଶୁଣ ତୁଳସୀ, କାଶୀଘାଟରେ ରାମ କଥା ଚାଲିଛନ୍ତି, ପହିଲେ ଯିଏ ଆସିବେ, ପ୍ରଥମ ନମ୍ବର ଯିଏ ଆସିବେ ସେଇ ହେଉଛନ୍ତି ବଜରଙ୍ଗୀ। ତୁଳସୀ ଯାଇ ବସିଲେ, ଲୁଚିକିରି ଦେଖିଲେ କୁଷ୍ଠ ରୋଗୀଟିଏ ଆସିଲା। ଏ ତ ବଡ଼ ବିଚିତ୍ର କଥା, ଇଏ ତ କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଲ କୁଞ୍ଚିତ କେଶା, ୟାଙ୍କର ବର୍ଣ୍ଣନା ତ ଆମେ ଏମିତି ଶୁଣିଛେ। ହେମ ଶୈଳାବଦେହମ, ବିରାଟ ସୁବର୍ଣ୍ଣ ବର୍ଣ୍ଣର ଶିଳା ପରି ବିସ୍ତୃତ ଶରୀର। କୋଢ଼ ରୋଗୀଟା ଆଇଛି, ହାତ ଗୋଡ଼ ଖଣ୍ଡିଆ, କପଡ଼ା ବାନ୍ଧିଛି, ଖଣ୍ଡେ କନା ଘୋଡ଼ି ଆଇଛି, ଗୋଟାଏ କଣରେ ଆସି ବସିଛି, ଆଗ ଆସିଛି। ତୁଳସୀ ଦାସ ଲକ୍ଷ୍ୟ କରିଛନ୍ତି, ଭିଡ଼ ବଢ଼ିଲା, କଥା ବି ବଢ଼ିଲା, ଜମି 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 କଥା ଯେତେବେଳେ ଅନ୍ତିମ ଚରଣରେ ପହଞ୍ଚିଲା, ଯେ ଯୁଆଡ଼େ ପଳେଇଗଲେ। ତୁଳସୀ ଯାଇ ପହଞ୍ଚିଲେ, ଆଣ୍ଠୁମାଡ଼ି ତଳେ ବସି ପଡ଼ିଲେ, କରପତ୍ର ଯୋଡ଼ି କହିଲେ, ଭଗବାନ ପ୍ରଣାମ। କିଏ ଭାଇ, କାହିଁ ପ୍ରଣାମ କରୁଛ ଆମକୁ? ଯାଅ ଯାଅ, ଆମେ ଯିବା ପାଇଁ ଆସିନାହୁଁ। ହେ ମହାପ୍ରଭୁ, ମୋ ଉପରେ କୃପା କରନ୍ତୁ। ଜୟ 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 ହନୁମାନ ଗୁସାଇ, ଜୟ ଜୟ ଜୟ
ହନୁମାନ ଗୋସାଇ,
କୃପା କରହୁ ଗୁରୁ ଦେବ କେ ନାଇ,
କୃପା କରୋ ଗୁରୁ ଦେବ କି ନାଇ।
ଅନ୍ୟମାନଙ୍କୁ ଘୃଣା ଲାଗିବ। କୁଷ୍ଠଗ୍ରସ୍ତ ଗୋଡ଼ ପାଦ ଆଙ୍ଗୁଠି ଗୁଡ଼ା ନାହିଁ, କନା ଗୁଡ଼ା ହେଇଛି, ମାଡ଼ି ବସିଲେ ପାଦକୁ। ଜୟ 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 ହନୁମାନ ଗୁସାଇ, କୃପା କରହୁ ଗୁରୁଦେବ କେ ନାଇ। ମୋର କେହି ମାର୍ଗଦର୍ଶକ ନାହାନ୍ତି ଏ ଠାକୁରେ, କୋଉଠୁ ଗୁରୁ କରି ରାମ ପ୍ରାପ୍ତି କରିବାର ବିଦ୍ୟା ମୁଁ ଶିଖି ନାହିଁ। ରାମ ଦୁଆରେ ତୁମ ରଖବାରେ,
ରାମ ଦୁଆରେ ତୁମ ରଖବାରେ,
ହୋ ତନ ଆଜ୍ଞା ବିନୁ ପଇସାରେ,
ହୋ ତନ ଆଜ୍ଞା ବିନୁ ପଇସାରେ।
ହେ ମହାପ୍ରଭୁ କୃପା କରନ୍ତୁ, ଆପଣଙ୍କର ଅନୁଗ୍ରହ ନହେଲେ ମୋତେ କ'ଣ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହବ? ଆରେ ନାଇଁ ବାବା, ଆମେ ସାଧାରଣ ଭିଖାରୀ ଲୋକ, ରୋଗଗ୍ରସ୍ତ ଲୋକ, ଏଇଠି ଟିକେ କ'ଣ ଭିଡ଼ ହେଇଥିଲା, ପ୍ରସାଦ ଲୋଭରେ ବସିଗଲି। ଛାଡ଼ ବାଟ ଛାଡ଼, ଆମେ ଯିବା। ନାଇଁ ନାଇଁ ପ୍ରଭୁ, ସେମିତି କହିଲେ ହବ ନାହିଁ। ଆପଣଙ୍କର ପାଦ ତଳେ ବାରମ୍ବାର ପ୍ରଣାମ। ଅଷ୍ଟ ସିଦ୍ଧି ନବ ନିଧି କେ ଦାତା।
ଅଷ୍ଟ ସିଦ୍ଧି ନବ ନିଧି କେ ଦାତା।
ହେ ମହାପ୍ରଭୁ, ଆପଣ କୃପା କଲେ ଅଷ୍ଟ ସିଦ୍ଧି ନବନିଧି ଦାନ କରିଦେଇ ପାରନ୍ତି। ମୋର ଏସବୁ କିଛି ଲୋଡ଼ା ନାହିଁ। ଆପଣ ଭାବୁଥିବେ ମୁଁ ଏସବୁ ମାଗିବା ପାଇଁ ଆପଣଙ୍କର ପାଦ ଧରିଛି। ନାଇଁ ନାଇଁ, ଟିକେ ରାମକୁ ଭେଟେଇ ଦିଅ।